Hi friends, good morning, welcome back to my channel. ଆଜି ହେଉଛି ଜନ୍ମାଷ୍ଟମୀ। ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ। ଆଜି ମୋର ପୂଜା ଅଛି, ଏ ବର୍ଷ ସେକେଣ୍ଡ ବର୍ଷ। ତ ପୂଜା ପୂଜି ହେଇଗଲାଣି। ବାକି ପ୍ରିୟା ତ ସକାଳୁ ସ୍କୁଲ ପଳାଣି, ତାକୁ ମସଲା ଦୋସା କରି ଦେଇନେଲି। ଆଉ ବାକି ରୋଷେଇ କରିବି, ଡାଲି ଭାତ ସନ୍ତୁଳା ହିଁ କରିନେବି। ଆଉ ରାତିକି ଦେଖିବା, ଆଉ ରାତିକି ଭାବୁଛି କ'ଣ ଆଉ ଟିକେ କରିଦେବି, ତାପରେ ସେ ଖାଇବେ ବାହାରିବେ। ଆଉ ମେହେନ୍ଦି କଲର୍ ଦେଖନ୍ତୁ, ମୁଁ ସେତେବେଳେ ତୁରନ୍ତ କାଢ଼ିଦେଲି, କାହିଁକିନା ବେଡ଼ସିଟ୍ଟା ନୂଆକିରି ପକା ହେଇଥିଲା। ମତଲବ ଫିରି ଆଉଥରେ ଏରା ସବୁ ପଡ଼ିବ ନା, ଆଉ ପୁରା ବେଡ଼ସିଟ୍ଟା ଖରାପ ହେଇଯାଉଛି। ତ ଶୁଖିଲା ପରେ ମୁଁ ଏମିତି କରି କାଢ଼ି ଦେଉଛି, ତାପରେ ଆଉଥରେ ସକାଳୁକୁ ଧୋଉଛି। ଆଉ ଏ ହାତଟା ତ ପ୍ରିୟା ଲଗେଇଦେଲା, ଆଉ ଏରା ସବୁ ଇଏ କରିନେଲି। ଆଉ ବାକି ଏବେ ପୂଜା ହେଇଯାଇଛି। ବାକି ସନ୍ଧ୍ୟା 7ଟା ବେଳେ ସନ୍ଧ୍ୟା ଦେଲାବେଳେ ତାପରେ ମହାପ୍ରଭୁ ଘୋଡ଼େଇକି ରଖିଦେବି। ତାପରେ ରାତି 12ଟାରେ ପୂଜା ଷ୍ଟାର୍ଟ କରିବି। ତ ମୋତେ 12ଟା ପୂର୍ବରୁ ଫଟାଫଟ, ମତଲବ 7ଟା ବେଳେ ଯେତେବେଳେ ମହାପ୍ରଭୁକୁ ମୁଁ ଘୋଡ଼େଇ ରଖିବି, ତ ସେତେବେଳେ ହିଁ ମୋତେ ସବୁ ତୟାର କରିଦେବାର ଅଛି, କାହିଁକିନା 12ଟା ହଉ ହଉ ତୁରନ୍ତ ପୂଜା କରିବାର ଅଛି। ସେ କହୁଛନ୍ତି ଘଣ୍ଟେ ବେଳୁ ବାହାରି ପଡ଼ିବେ ବୋଲି। 12:30 କହୁଥିଲେ, ତାଙ୍କୁ କହି କହି 12:30 କଲି, 12:30ରୁ ଘଣ୍ଟେ ହେଲାଣି। ତ ଗୋଟେ ଘଣ୍ଟା ଭିତରେ ମୋତେ ପୂଜା କରିବାର ଅଛି। ତାପରେ ଆଜି କ'ଣ ମିଠାଇରେ ଭାବୁଛି ଗୋଲାପ ଜାମୁନ ଟିକେ ବନେଇଦେବି। ମହାପ୍ରଭୁ ତ 56 ଭୋଗ ଲାଗୁଛି, ଲେକିନ୍ ଜମିବନି, ତ ଗୋଲାପ ଜାମୁନ ଟିକେ ବନେଇଦେବି। ଆଉ ବାକି ରାଶି କିଣା ଗୋଟେ ପ୍ୟାକେଟ୍ ଆଣି, ତାହେଲେ ଟିକେ ମୋ ହାତେ ତ ରାଶି ଖଜା କେବେ ବି ହୁଏନି, ମତଲବ ଗୁଳା ହୁଏନି, ଭାଙ୍ଗିଯାଏ। ଭାଙ୍ଗିଗଲେ ବି କିଛି ଇଏ ନାହିଁ, ମିଠା ତ ପକେଇ ଦେଇଥିବି, ହେଇଯିବ। କୋସିସ କରିବି ଗୁଳା ବନେଇବାକୁ। ତ ବାସ୍ ରାଶି ଖଜା, ଗୋଲାପ ଜାମୁନ ଏଇ ଦୁଇଟାକ, ଆଉ ବାକି ଯେଉଁ ଫଳମୂଳ ଅଣା ହେଇଛି, ବାସ୍ ସେତିକି ଭୋଗ ଲଗେଇ। ତାପରେ ଏବେ ଯିବା ଗୋଲୁକୁ ଭ୍ୟାକ୍ସିନ୍ ଦେବାକୁ ଯିବୁ। ଆସିଲେ ରୋଷେଇ କରିବି, କାହିଁକିନା ପ୍ରିୟା ଘଣ୍ଟବେଳୁ ଆସି, ଆଉ ଗୋଲୁ ତ ସ୍କୁଲ ଯିବନି, କାହିଁକିନା ଭ୍ୟାକ୍ସିନ୍ ଦେଲେ ତ ଜ୍ୱର ଆସିବ, ଫେରି ତାକୁ ଇଏ କରିଦେବ। ତ ସେଥିପାଇଁ ହେଲି ବୁଧବାର ବୁଧବାର ଇଏ ଏଠି ଭ୍ୟାକ୍ସିନ୍ ଦିଆହେଉଛି, ତ ସେଥିପାଇଁ ହେଲେ ଏବେ ଭ୍ୟାକ୍ସିନ୍ ଦେବାକୁ ଯିବୁ। ଆଉ ବାକି ଆସିଲା ପରେ ଗୋଲାପଜାମୁନ, ରାଶି ଖଜା ରୋଷେଇ କରିବି। ତାପରେ ଆଉ ଥରେ ଫେରି ସନ୍ଧ୍ୟା ଟାଇମ୍ରେ ହିଁ ଭାବୁଛି ବନେଇବି। ଫିର ସନ୍ଧ୍ୟାର ରୋଷେଇଟା କରିକି ସାଇଡ଼୍ କରିଦେବି, ଫିର ଗାଧୁଆ ପାଧୁଆ କରିବି, କାହିଁକିନା ଭାତ ଫାତ ବନେଇନା। ତାପରେ ଆଉ ଥରେ କରି ଭାବୁଛି, ଦେଖିବି ଯଦି ଖରା ଟାଇମ୍ ମିଳିଲା ହେଲେ କରି। ଆଉ ବାକି ମହାପ୍ରଭୁ ପାଇଁ ଟିକେ ସଜାବଟ କରି ଫୁଲ ଫୁଲ ଆଣିଛି, ତ ଏଇଠି ପୂଜା କରି, ତ ଏଇଠି ସଜାବଟ କରି। ଆଉ ବାକି ମୋର ତ ମାଥା ପଟିଟା ମିଳିଲାନି, ତ ମନ ଟିକେ ମୋର ଖରାପ। ତ ମୁଁ ଦେଖୁଥିଲି ନେଟ୍ରେ କି ମାଥାପଟି ବନଉଛନ୍ତି, ତ ଯଦି ମୋତେ ଟାଇମ୍ ମିଳିଲା ବୋଲେ ମୁଁ ମାଥାପଟି ବନେଇବି। ମାଥାପଟିଟାରେ ହିଁ ଭଲ ଦେଖାଯିବ, କାହିଁକିନା ଲେହେଙ୍ଗା ପିନ୍ଧିକିନା ଅଛି, ପୁରୁଣା ଝୁମକା ଅଛି, ପୁରୁଣା ଝୁମକାରେ ହିଁ କଲେ ହେଇଯିବ। ଦେଖି କୋସିସ କରି ଯଦି ହେଲା ବୋଲେ ବନେଇବି, ନହେଲେ ଏମିତି ଏକା ମାଙ୍କୁ ଟିକେ କିଛି ହେଲେ ପିନ୍ଧି ପକେଇବା। ଠିକ୍ ଅଛି, ତ ଚାଲ ପୂଜା ମନ୍ଦିର ଦେଖନ୍ତୁ। ଏଠି ଦେଖନ୍ତୁ, ପୂଜା କରିନେଇଛି। ବାସ୍ ସନ୍ଧ୍ୟା ଟାଇମ୍ରେ ଯେତେବେଳେ ସନ୍ଧ୍ୟା ଦେବି, ସେତେବେଳେ ଲଡ଼ୁ ଗୋପାଳକୁ ନେଇକି ହଲ୍ରେ ପୂଜା କରିବି। ସେଇଠି ସବୁ ଡେକୋରେଟ୍ କରିବି, ତ ସେତେବେଳେ ପୂଜା କରିବି। ବାସ୍ ଏଠି ପୂଜାପୂଜି ସବୁ ସରିଗଲା। ଆଉ ପ୍ରିୟାକୁ ଦେଖନ୍ତୁ, ମସଲା ଦୋସା କରିକି ଦେଇ ନେଇଥିଲି। ତ ଏଠି ଦେଖନ୍ତୁ, ଆଳୁ ଅଛି ଆହୁରି। ଆଉ ହଜବେଣ୍ଡ ବି ଖାଇସାରିଲେଣି। ଆଉ ଗୋଲୁ ତ ଚୁଡ଼ା ପାଉଡ଼ର ହିଁ ଖାଏ, ଆଉ ମୋର ତ ଆଜି ନାହିଁ। ବାସ୍ ଏବେ ଯିବା, ଗୋଲୁକୁ ଟୀକା ଦେଇକିରି ଆସିବା। ଖାଇବାର ଆଜି ମୋ ବାବୁ ଗୋଟେ ଚକୋଲେଟ ଖାଇବ।
ଯୋଡ଼େ ଚକୋଲେଟ।
ଏଇଠି ଗୋଟେ, ଏଇଠି ଗୋଟେ, 5 ବର୍ଷର ଟୀକା।
ଉପାସରେ ଆଜି ମୋତେ ନେଉଛନ୍ତି, ନହେଲେ ନା ସେ ମମି କାହିଁ ହେଲି କହିବ ବୋଲି ଡରିକିରି ମୋତେ ନେଉଛନ୍ତି। ହେଲେ ପିଲାମାନେ କାନ୍ଦୁଛନ୍ତି ନା, କାନ୍ଦିଲେ ନିହାତି ମମି ଦରକାର। ଠିକ୍ ଅଛି।
ଏବେ ଦେଖନ୍ତୁ, ସ୍କୁଟିରେ ଯାଉଛୁ, ଘରୁ 10 ମିନିଟ୍ ହିଁ ଦୂର, ଜାଦା ଦୂର ନାହିଁ। ତାପରେ ଏଇଠି ବୁଧବାରକୁ ବୁଧବାର ଦିଆଯାଏ, ତ ସେଥିପାଇଁ ଆଉ ସେ କହିଲେ ନା ମୁଁ ପଳେଇଲା ପରେ ତୁମେ ଫିର୍ ନମ୍ବର ଲଗେଇକି ଦେବାଟା ମୁସ୍କିଲ ହେଇଯିବ, ଆଜି ଚାଲନ୍ତୁ। ଛୁଟି ହେବ ଗୋଲୁର 3-4 ଦିନ, ସାଟର୍ଡ଼େ ସଣ୍ଡେ ଏମିତି ନର୍ମାଲ୍ ଛୁଟି। ତାପରେ ଆଉ ଥରେ ଏବେ ଜନ୍ମାଷ୍ଟମୀ ଦହି ହାଣ୍ଡି ଛୁଟି ହେବ, ତ ଦେଇନେବା, କାହିଁକିନା ଟୀକା ଦେଲା ପରେ ନା ସେ ବିଲକୁଲ ବି ଚାଲିପାରୁନି, କିଏ ବି ଚାଲିପାରିବେନି। 5 ବର୍ଷ ଟୀକାଟା ବହୁତ ଇଏ ରହୁଛି, 2 ଦିନ ଯାଇ ତାକୁ ଆରାମ ଦରକାର। ତ ଏଇଠି ଦେଖନ୍ତୁ, ସେ ପପା ପୁରା ଭିଡ଼ିକିରି ଅଛି, ପିଲାମାନେ ସବୁ କାନ୍ଦୁଛନ୍ତି ନା, ଜଣ ଜଣଙ୍କୁ ଦେଲା ପରେ ଦେଖନ୍ତୁ ସାମ୍ନା ବାଲାରେ ହେଲା ପରେ ଫିର ଆମର ନମ୍ବର ଆସିବ, ସେତେବେଳେ ଦିଆହେବ।
ଟୀକା ଦେଇଦେଲା ନା ରେ ବାବୁ ଫୋନ୍? ହଁ, ମୁଁ ଦେଇ ଦଉଛି। ଦେଖନ୍ତୁ, ଏବେ ଟୀକା ଦେଇକିରି ପଳେଇ ଆସିଲୁ। ତାପରେ ରୋଷେଇ କରିନେଉଛି, ଭାତ ଡାଲି ବସେଇ ଦେଲିଣି, ଆଉ ବାକି ପରିବା କାଟିଲେ ସନ୍ତୁଳା କରିନେବି। ଠିକ୍ ଅଛି, ତାପରେ ଯିବା, ଆହୁରି କାମ ଅଛି। ଆଜି ତ ବିଲକୁଲ ବି ଟାଇମ୍ ଏକା ନାହିଁ, ଗୋଟେ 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 ଚାଲିଛି କାମ। ବାସ୍ ମୋର ଟିକେ ପ୍ରସାଦଟା ବନିଗଲେ ନା ମୋତେ ଆଉ ଟେନସନ୍ ନାହିଁ, କାହିଁକିନା ଗୋଲାପଜାମୁନ କେବେ କେବେ ବିଗିଡ଼ି ଯାଉଛି ନା, ତ ସେ ପ୍ରସାଦ ବନେଇବାକୁ ଖାଲି ମୋତେ ଟିକେ ଟେନସନ୍। ତାପରେ ହେଇଗଲା। ତାପରେ ଦେଖୁଛି ମାଥା ପଟି ତ ମୋତେ ମିଳିଲାନି, ତ ଭାବୁଛି ଟିକେ ବନେଇବି ବୋଲି, କେମିତିକାର ଟିକେ ବନେଇବା ଦେଖିବା। ଠିକ୍ ଅଛି, ଚାଲନ୍ତୁ ରୋଷେଇ କରିଦେବା, ତାପରେ ଯାଇକି।
ଏଠି ଦେଖନ୍ତୁ, ରୋଷେଇ ସରିଲା ପରେ ତିନି ଜଣ ଯାକୁ ଖାଇବାକୁ ଦେଇନେଲି। ବାସ୍ ଆଳୁ, ବାଇଗଣ, ବୋଇତାଳୁ, ଟମାଟୋ ପକାଇକି ସନ୍ତୁଳା କରିନେଲି। ଆଉ ଯେଉଁ ମସଲା ଦୋସା କରିଥିଲି, ତ ଆଳୁ ଥିଲା, ବାସ୍ ଆଳୁ ଚକଟା ଆଉ ଡାଲି ଭାତ। ତ ତିନି ଜଣ ଯାକ ଖାଇ ବସୁଛନ୍ତି। ପ୍ରିୟା ଯିବ କ୍ଲାସେସ୍, ତାପରେ ଆଜି ସେ ଯିବେ ହେରି, ତ ସେଥିପାଇଁ ଫୋନ୍ ଦେଉନାହାନ୍ତି, ଚାର୍ଜିଂ ବସେଇଛନ୍ତି। ତ ଗୋଲୁ ପ୍ରିୟାର ଫୋନ୍ ଧରିଛି, ସେଥିପାଇଁ ଭାଇ ଭଉଣୀ ଝଗଡ଼ା ହେଉଛନ୍ତି।
ପୁରା ଖରାବେଳ ସାରା ଲାଗିକି ଦେଖନ୍ତୁ ଏଇଟା ବନେଇଛି ମାଥା ପଟି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ବନେଇଲି, ସେଥିପାଇଁ ମୁଁ ଭିଡ଼ିଓରେ ଦେଖେଇଲିନି। ମୋର ଗୋଟେ ଝୁମକା ଥିଲା ଦେଖନ୍ତୁ, ତ ଉପର ଯେଉଁ ଝୁମକାଟା ନା ମୁଁ ତଳ ହିସାଟା କାଢ଼ିଦେଲି, ଆଉ ବାକି ଏଇଟା ମଣି ଗୁନ୍ଥି ଦେଇଛି। ଆଉ ଯେଉଁ ଏଇଠିର ଅରେଞ୍ଜଟା କେମିତି କରିଛି ଜାଣିଛନ୍ତି ନା, ଗୋଟେ ପୁଟାରେ ଇଏ କରିଦେଇଛି, କ'ଣ ଅରେଞ୍ଜ କଲର୍ର ଯେଉଁ ମୁଁ ସେଦିନ ଇଣ୍ଡିପେଣ୍ଡେନ୍ସ ଡେରେ ଯେଉଁ ଧାଗା ବନେଇଥିଲା, ସେ ଧାଗାରେ ମଝିରେ ଗୋଟେ କଣା କଲି, ସେ ପୁଟାଟାକୁ ପୁରା ଏମିତି କଭର୍ କରିଦେଲି। ତାପରେ ଟିକେ ଷ୍ଟୋନ୍ ଲଗେଇଦେଲି, ଆଉ ଏ ବାହାରି ଷ୍ଟୋନ୍ଟା ବି ମୋ ପାଖରେ ଥିଲା ଗମ୍ରେ, ଦେଖନ୍ତୁ ପତା ନାହିଁ କ୍ଲିୟର୍ ଦେଖାଯାଉନି, ଯଦି ଭଲ ଲାଗିଲା ଲଗେଇବି। ବନେଇଛି ଆଉ ଏବେ ଶୁଖିବାକୁ ଦେଉଛି ଆହୁରି। ଆଉ ଏଇଟା ଯେଉଁ ଲେସ୍ ଥିଲା, ଲେସ୍ରେ ଦେଖନ୍ତୁ ବନେଇଛି, ମୁଣ୍ଡରେ ଲାଗିବ ଏଇଟା। ଠିକ୍ ଅଛି, ଏଇଟା ରହିବ ଏମିତି, ତାପରେ ପଛପଟେ ବାନ୍ଧିବ। ଠିକ୍ ଅଛି, ତ ଯେଉଁଟା ଭଲ ଲାଗିଲା ସେଇଟା ଲଗେଇବି, ନହେଲେ ନାହିଁ। ଏବେ ଯିବା ଟିକେ ଏଇଠି ଟିକେ ଡେକୋରେଟ୍ କରିବା। ହେଇଗଲା ପରା? ହଁ, ଟେପ୍ ମୁଁ ଆଣିଛି ଏଇଠି, କଇଁଚି ଆଣିବାକୁ ପଡ଼ିବ ନା, ଆଣିଦେଉଛି।
ତାପରେ ଏବେ ଦେଖନ୍ତୁ ଟିକେ ଡେକୋରେଟ୍ କରିବା। ତ ଏଇଠି ଦେଖନ୍ତୁ ଖେଳଣା ଯାକ ସବୁ ଅଛି, ତ ସବୁ ଦେଖାଯାଉଛି, କାଞ୍ଚ ଲାଗିଛି ନା ଟ୍ରାନ୍ସପେରେଣ୍ଟ, ତ ପୁରା ଦେଖାଯାଉଛି। ତ ସେଥିପାଇଁ ହେଲି ମୁଁ ଭାବିଲି କି ମୋର ଏ ସଲୱାର ସୁଟ୍ଟା ଅଛି, ଆକୁ ସିଲେଇନି ଆହୁରି, କପଡ଼ାଟା ଅଛି, ଗୋଟେ ଥର ଆଣିଥିଲି 900 ଟଙ୍କା ଦେଇକିରି, ସେ କପଡ଼ା ପଡ଼ିଛି ପଡ଼ିଛି, ତାକୁ କେତେବେଳେ ସିଲେଇ, ରେଡ଼୍ କଲର୍ ମୋତେ ଟିକେ ପସନ୍ଦ, ତ କେବେ କେବେ ଆଣି ହେରି, ଲେକିନ୍ ଆଉ ସିଲେଇନି। ତ ଦୁପଟାଟା ଦେଖିଲି ଅଛି, ତ ମୁଁ କହିଲି ଏଇଟା ଟିକେ ଲଗେଇଦେଲି ନା ରଙ୍ଗଟା ଭଲ ଦେଖାଯିବ ଆଉ ଖେଳଣା ଯାକ ସବୁ ଛୁପିଯିବ, ତ ସେଥିପାଇଁ। ଲେକିନ୍ ଏଇଠି କିଛି ଖିଲା ବିଗିରା ନାହିଁ, ତ ସେଥିପାଇଁ ଆମେ ନା ସବୁ ସେଲୋ ଟେପ୍ରେ ଦେଖନ୍ତୁ ଚାରିଆଡ଼େ ଚିପକେଇ ଦେଉଛୁ, ତ ପୁରା ଦେଖନ୍ତୁ କଭର୍ ହେଇଯିବ, ତାପରେ ରଙ୍ଗଟା ତ ଭଲ ଦେଖାଯିବ। ତ ସେଥିପାଇଁ ହେଲି ଏଇଟା ଇଏ କରୁଛୁ। ତାପରେ ଆଉ ଥରେ ଫୁଲ ଗୁନ୍ଥିବୁ, ଲେକିନ୍ ଫୁଲଟା ଗୁନ୍ଥିଲା ପରେ କେମିତି ଲଗାଉ, ସେତେବେଳେ ଆଉ ଥରେ ଆଇଡ଼ିଆ ଆସିଲା, ଏଇଟା ତ ପ୍ଲାଏଟା ନା, ତ ଏଥିରେ ଖିଲା ଯିବ, ଏଇଠି ନା ବାଡ଼ରେ ଖିଲା ଯିବନି, ଆକୁ ନା ଡ୍ରିଲ୍ ମେସିନ୍ ନେଇକି କରିବାକୁ ପଡ଼ୁଛି ଏଇଠି। ତ ଆଉ ଥରେ ଖିଲା ଦୁଇଟା ମାରିଲୁ, ତ ହେଇଗଲା। ତ ସେତେବେଳେ ଆଉ ଥରେ ଫୁଲ ରଖିନେଲୁ। ତାପରେ ଦେଖନ୍ତୁ ଏତିକି ଫୁଲ ଆଣା ହେଇଛି, ତ ମୁଁ କହିଲି ସେବତୀ ଯାହା ରଖିଦିଅ, ପୂଜା ବଗେରା କରିବା। ଲେକିନ୍ ଗେନ୍ଦା ଫୁଲରେ ଟିକେ ଗୁନ୍ଥିଲେ ନା ଫୁଲ କଲେ, ମତଲବ ମକଲି ଫୁଲରେ ତ ସୁନ୍ଦର ଦେଖାଯିବ। ତ ସେବତୀ ଯାହା ରଖିଦେଇଛି ପୂଜା ପାଇଁ। ତ ଗୋଟେ ବହୁତ ବଡ଼ ମାଳଟେ କରିନେବି, ତାପରେ ତାକୁ ମଝିରେ ମଝିରେ ଏମିତି ଟିକେ ଏମିତି କୁଞ୍ଚ କୁଞ୍ଚ ଟାଇପ୍ର କରିନେବୁ। ତ ସେଥିପାଇଁ ମୁଁ କହିଲି କି ମୁଁ ଇଆଡ଼ୁ ଗୁନ୍ଥି ଗୁନ୍ଥି ଯାଉଛି, ତୁମେ ସିଆଡ଼ୁ ଝିକି ଝିକି ଯାଅ, ତ ପୁରା ବଡ଼ ମାଳ ହେଇଯିବ। ତାପରେ ବଡ଼ ଛୁଞ୍ଚିଟେ ଦେଖନ୍ତୁ, ମୁଁ ଗୋଟେ ଥର ବେଷ୍ଟକୁ ଯାଇଥିଲି ନା, ସେତେବେଳେ ଜଣେ ମୋ ସାମ୍ନାରେ ଗୋଟେ ଫୁଲ ନେବା ପାଇଁ ଆସିଲେ, ସେ ନେଲେ, ତ ମୁଁ ଦେଖିଲି, ନହେଲେ ମୋତେ ଆଇଡ଼ିଆ ନାହିଁ କି ଏତେ ବଡ଼ ବଡ଼ ଛୁଞ୍ଚି ମିଳୁଛି ବୋଲି। ନହେଲେ ତ ଛୋଟ ଛୁଞ୍ଚିରେ କରିବାଟା ମୁସ୍କିଲ ହେଉଥିଲା।
ଏଇଟା ନା ପୁରା ଏମିତି ଗୋଟେ ଚାଖେଣ୍ଡେ ଉପରେ ହେବ। ଦେଖନ୍ତୁ କେତେ ବଡ଼, ଆଉ ପୁରା ମଜବୁତ ବି ଅଛି। କେତେ ଟଙ୍କା, 5 ଟଙ୍କା ସାୟଦ ହେଇଥିଲା। ମୁଁ 2ଟା ଆଣିଛି, ଲେକିନ୍ ଆଉ ଗୋଟେ କେଉଁଠି ରଖିଦେଲି, ମୋତେ ଜଣାପଡ଼ୁନି, ମନେ ହିଁ ରହୁନି। ଆଉ ଏ ଗୋଟେକୁ ସମ୍ଭାଳିକି ରଖୁଛି, ଲେକିନ୍ ସମ୍ଭାଳିକି ରଖୁଛି। ସେଦିନ ଗୁନ୍ଥିଥିଲି, ଏବେ କେଉଁଠି ରଖିଛି ମୁଁ ଜାଣିନି। ଠିକ୍ ଅଛି, କେଉଁଠି ଖୋଜିବା ଆଉ। ତାପରେ ଦେଖନ୍ତୁ, ହେଇସାରିଲା ପରେ, ଫୁଲ ହେଇସାରିଲା ପରେ, ମୁଁ ଡେକୋରେଟ୍ କଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କଲି।
ଫାଇନାଲି ଦେଖନ୍ତୁ, ଏତିକି ସଜେଇଲୁ। ବାସ୍ ଟିକେ କୁଞ୍ଚ କୁଞ୍ଚ କରିଦେଲୁ, ମଝିରେ ଟିକେ ଟିକେ ଫୁଲ ରଖିଦେଲି, ଆଉ ଉପରେ ଗୋଟେ ପର୍ପଲ୍, ଗୋଟେ ଅରେଞ୍ଜ ଫୁଲ। ଠିକ୍ ଅଛି, ତ ହେଇଗଲା। ବାକି ଦେଖନ୍ତୁ, ଏତିକି ଆଉ ଫୁଲ ଅଛି। ତ ମୋତେ ପୂଜା ଏବେ କରିବାକୁ ଅଛି, ସେଥିପାଇଁ ମୁଁ ଏତିକି ଫୁଲ ରଖିନେବି। ଆଉ ବାକି ଏଇଠି ପୋଛିକିରି ରଙ୍ଗ ମାଟି ନିପିକିରି ରଙ୍ଗୋଲି ଦେଇଦେବି। ତ ବାକି ପିଢ଼ା ଫିଢ଼ା ଆଣିକି ବସେଇଦେବି। ତାପରେ ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଦେଲା ବେଳେ ମହାପ୍ରଭୁ ଆଣି ଘୋଡ଼େଇ ରଖିଦେଇଥିବି। 12ଟା ପରେ ମହାପ୍ରଭୁଙ୍କର ପୂଜା ହେବ। ତ ଏବେ ଯିବି, ରଙ୍ଗୋଲି ଦେଇସାରି ତାପରେ ପ୍ରସାଦ ବନେଇବି।
ତାପରେ ଦେଖନ୍ତୁ, ଡେକୋରେଟ୍ ସରିଗଲା। ତ ସେଇଠୁ ସେଠି ଟିକେ ପୋଛି ନେଉଛି, କାହିଁକିନା ଆମେ ସବୁ ଚକୁଡ଼ି ଥିଲୁ ନା ସେ ଫୁଲ ବଗେରା କରିବା ପାଇଁ। ତ ପାଣି କନା ଆଣି ଟିକେ ପୋଛି ନେଲି। ତାପରେ ରଙ୍ଗ ମାଟିରେ ଟିକେ ଗୋଲ କରିନେବି, ମତଲବ ବେଦି ନିପି ନେବି। ତାପରେ ଝୋଟି ଦେବି। ତ ଝୋଟି ଦେବି, ତ ଭାବିଲି କେଉଁ ଝୋଟି ଦେବି, କେଉଁ ଝୋଟି ଦେବି, ମାନେ ମୋତେ ଟିକେ ପଦ୍ମ ଫୁଲ ଝୋଟି ଭଲ ଆସେ। ତ ଆଜି ତ ଲଡ଼ୁ ଗୋପାଳର ଦିନ, ତ କ'ଣ ଦେବି କହିଲି, ଟିକେ ଫୁଲ, ମନ୍ଦାର ଫୁଲକୁ ନାହିଁ, ଏମିତି ନାହିଁ, କୁଞ୍ଚୁ କୁଞ୍ଚୁ ଟିକେ ଫୁଲ କରିକିରି ବା ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଯେଉଁ ବନଉଛନ୍ତି, ସେମିତି ଟିକେ ଛୋଟ ଛୋଟ ଚାରିପକ କରିଦେଲି। ଆଉ କିଛି ତ ଝୋଟି ଆସୁନି। ମତଲବ କିଛି ଶୁଭ କାମରେ ଦେଖନ୍ତୁ, ରଙ୍ଗ ମାଟି, ମତଲବ ଗୋଟେ ବେଦି କରାହେଉଛି, ଝୋଟି ଦିଆହେଉଛି, ତ ସେଇ ହିସାବରେ ବାସ୍ ଯେଉଁ ବି ଝୋଟି ଆସିଲା ଗଲା ପକେଇଦେଲି। ଆଉ ତାପରେ ଆଉ ଥରେ ଗୋଟେ ପିଢ଼ାରେ ବସେଇବି, ବଡ଼ ପିଢ଼ାଟି ଅଛି। ତ ଝୋଟିଟା ହେଇସାରିଲା ପରେ ପିଢ଼ା ରଖିନେବି। ତାପରେ ସନ୍ଧ୍ୟା ଟାଇମ୍ରେ ମହାପ୍ରଭୁ ଆଣିକି ଏଠି ରଖିନେବି। ଦେଖନ୍ତୁ, ଝୋଟି ଦିଆ ସରିଲା। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଏବେ ଦୋସା ବନେଇ ନେଉଛି। ସେ ଗଲା ଦିନ ନା ତାଙ୍କୁ ନଉଟା ଚକୁଳି କରିକି ଦିଆଯାଏ। ତ ସବୁବେଳେ ଗଲାବେଳେ ଦିଏ, ଲେକିନ୍ ଏବେ ତ ପୁରା ରାତିକି ଯିବେ, ତ ସେତେବେଳେ ସେ ଭାତ ଖାଇବେ। ତ ଏବେ ସନ୍ଧ୍ୟା ଟାଇମ୍ରେ ନାସ୍ତା ଦେଇନେଲି। ତ ସେଥିପାଇଁ ଭାବିଲି କି ଏବେ ନଉଟା ଚକୁଳି କରି ଦେଇନେବି। ସକାଳେ ଆଳୁ ଦୋସା କରି ଦେଇଥିଲି, ତାପରେ ଏବେ କରିନେବି। ତ ବାସ୍ ଏଇଟା ହେଇସାରିଲା ପରେ ମୋତେ ସବୁ ସାଫ ସଫାଇ କରିକିରି, ଗାଧୁଆ ପାଧୁଆ କରିକିରି ଫିର୍ ପ୍ରସାଦ ବନେଇବାକୁ ଅଛି। ତ ସେଥିପାଇଁ ମୁଁ ଏବେ ଦେଖନ୍ତୁ ରୋଷେଇ ବି ସାରିନେବି।
ତ ଝୁଡ଼ୁଙ୍ଗ ଭଜା ଟିକେ କରିନେଲି। ସକାଳର ସନ୍ତୁଳା ଅଛି ଆଉ ଡାଲି ଅଛି, ଡାଲି ବି ଗରମ କରିନେଲିଣି। ଆଉ ବାକି ବାସ୍ ଭାତ ହିଁ କରିବି। ତ ଏତିକି ହେଇସାରିଲା ପରେ, ଦୋସା ହେଇସାରିଲା ପରେ ଭାତ କରିନେବି। ତ ବାସ୍ ଆମର କାମ ସରିଲା। ତାପରେ ଆଉ ଥରେ ପ୍ରସାଦ ବନେଇବି। ଗାଧେଇକିରି ଆଇବି, ଦୀପ ଦେବି, ଫେର ପ୍ରସାଦ ବନେଇବି। ଆହୁରି କାମ ବାକି ଅଛି। ତ ଦେଖନ୍ତୁ, ଟିକେ ପଲଟି କରିନେଲି। ମତଲବ ତିନି ଚାରିଟା ପିଠା ଦେଇ ନେଇଛି, ଏଇଟା ଲାଷ୍ଟକୁ ଦେବି। ଏଇଟା ଖାଇଦିଅ ବୋଲି କହିବି, କାହିଁକିନା ମନେ କରିକି କହିବାକୁ ପଡ଼ୁଛି ଏଇଟା ଖାଇକିରି ଯାଅ ବୋଲି, ନହେଲେ ସେ ଛାଡ଼ିଦେବେ, ସେଥିପାଇଁ।
ନା।
ଖାଉନି ରେ।
ହଁ, ଚୁଡ଼ା ଖାଇବା ଖୁଆ।
ଚୁଡ଼ା ନାହିଁ, ବିସ୍କୁଟ।
ନୌଟା ଚକୁଳି ଖୁଆ ଆଉ ଜଲ୍ଦି ଫଟାଫଟ ଆଇଅ। କେତେ ଦିନରେ ଆଇଅ?
8 ମାସ।
ତ 8 ମାସ ପାଇଁ ଚକୁଳି ଦିଆହେଇଛି, ହେଲା। ଗୋଟେ ଚକୁଳି ଖାଇକିରି ଫଟାଫଟ ଆଇଅ। ଗୋଲୁ ଶୋଇଛି, ଆଉ ଉଠିନି। ଆଉ ଖାଇଦିଅ, ହେଲା।
ବିସ୍କୁଟ ଖାଇ ସେଇଟା।
ତାପରେ ଏଇଠି ଦେଖନ୍ତୁ, ଭାତ ବସେଇ ନେଇଛି। ଭାତ ହେଇସାରିଲା ପରେ ଯିବି ଗାଧୁଆ ପାଧୁଆ କରିକି ଆଇବି, ତାପରେ ପୂଜାପୂଜି କରିବି। ତ ଏଠି ଦେଖନ୍ତୁ, ସବୁ କାମ ସରିକିରି ଗଲି, ଗାଧୁଆ ପାଧୁଆ କରିକିରି ଆସିଲି। ତାପରେ ସେଇଠି ଦେଖନ୍ତୁ, ଦୀପ ଦେଇ ସାରିଲିଣି। ତ ଏଇଠି ଦେଖନ୍ତୁ, ମହାପ୍ରଭୁକୁ ଘୋଡ଼େଇକି ରଖିନେବା। ତାପରେ 12ଟା ବେଳେ ପୂଜା କରିବା। ତ ବାସ୍, ମୁଁ ଗୋଟେ ଥର ଆଣିଥିଲି ମୋର ଅନାରକଲି ସିଲେଇବା ପାଇଁ। ମୁଁ ଗୋଟେ ଅନାରକଲି ସିଲେଇଥିଲି, ପିନ୍ଧିକିରି ହେଇଗଲାଣି। ଆଉ ଟିକେ ରେଡ଼୍ କପଡ଼ା ବଳିକି ଥିଲା, ତ ପିଢ଼ା ଉପରେ ପକାଇ ନେବା। ତାପରେ ଏଇଟା ଝୁଲା, ଝୁଲାରେ ମହାପ୍ରଭୁ ବସିଛନ୍ତି। ତାପରେ ତାଙ୍କୁ ଘୋଡ଼େଇ ରଖିନେବା। ତ ଆଉ ଗୋଟେ ଛୋଟିଆ କପଡ଼ାଟି ଥିଲା, ତ ଦୁଇଟି ଯାକ କାମରେ ଆଇଲା। ଭଲକିରି ଘୋଡ଼େଇଥିଲି, ମତଲବ ମୁଁ ଏମିତି ଘୋଡ଼େଇଥିଲି ଯେ ଫ୍ୟାନ୍ ଚାଲୁ କଲା ପରେ ବି ଇଏ ହେଇନଥିଲା। ତାପରେ ଏଇଟା ଦେଖନ୍ତୁ, ଗୋଟେ ପିତ୍ତଳ ଗିନାରେ ଗୋଟେ କାକୁଡ଼ି ଆଉ ଗୋଟେ ପଇସା ରଖିନେଇଛି। ଯେତେବେଳେ ପୂଜା କରିବି, ଫାଷ୍ଟ ଷ୍ଟାର୍ଟିଂରେ 12ଟା ହେଲା ପରେ, ମହାପ୍ରଭୁଙ୍କର ପର୍ଦ୍ଦା କାଢ଼ିଲା ପରେ କାକୁଡ଼ିର ମତଲବ ପଛପଟୁ କାଟା ହେବ, ପଇସାରେ ହିଁ କାଟିବି। ବାସ୍, ପଇସାଟା ଏମିତି ମନ୍ଦିରରେ ରଖିନେବି। ବାକି କାକୁଡ଼ିଟା ପୂଜା ହେବ, ବାକି ଯେଉଁ କଟା ହେଇଯିବ ପଛ ହିସାଟା, ସେଇଟାକୁ ମାଟିରେ ମତଲବ ରଖା ହେଇଯିବ। ବାସ୍, ଏଇଠି ଦେଖନ୍ତୁ, ମହାପ୍ରଭୁ ବସିଛନ୍ତି।
ଏ ଦେଖନ୍ତୁ, ସଞ୍ଜ ଫଞ୍ଜ ଦେଇ ସାରିଲା ପରେ ମହାପ୍ରଭୁ କପଡ଼ାରେ ଘୋଡ଼େଇ ରଖିଦେଇଛି। ତାପରେ 12ଟା ସମାନ 12ଟାରେ ମହାପ୍ରଭୁଙ୍କର ଜନ୍ମ ହେବ, ସେତେବେଳେ ପୂଜା କରିବା। ତ ଏବେ ତ ଆଉ ବାକି ଯିବି ପ୍ରସାଦ ବନେଇଦେବି। ରୋଷେଇବାସ ସବୁ ସରିଗଲା, ଗାଧୁଆ ପାଧୁଆ କରିକି ଆସିକି ସବୁ କାମ ସରେଇଦେଲି। ଯିବି ପ୍ରସାଦଟା ବନେଇଦେବି। ତାପରେ ଆଉ ବାକି ଯାହା ସାମାନ ସବୁ, ପଞ୍ଚାମୃତ ନଡ଼ା ହେବ, ସ୍ନାନ କରିବାକୁ, ପୂଜା କରିବାକୁ, ସବୁ ଏଇଠି ସଜେଇକିରି ସବୁ ରଖିଦେଇଥିବି। ତ ଫଟାଫଟ ମୋତେ 12ଟାକୁ ମତଲବ କରିବାକୁ ହେବ। ଠିକ୍ ଅଛି।
ଏଇଠି ଦେଖନ୍ତୁ, ଯାହା ମନେ ପଡ଼ିଲା ସବୁ ଗୋଟେ ଗୋଟେ ନେଇ ରଖିଦେଇଛି। ସବୁ ଆଳତି କରା, ଘଣ୍ଟି, ଦୀପ, ଘିଅ, ଗୁଡ଼, ମହୁ, ଫଳମୂଳ, ଯାହା ପୂଜା ହେବ ସବୁ ଗୋଟେ ଗୋଟେ ମନେ ପକେଇ ନେଇ ରଖିଦେଇଛି। ଢାଳ ବିଗିରା, ତାପରେ ଯାହା ମନେ ପଡ଼ୁଛି ଗୋଟେ ଗୋଟେ ନେଇ ରଖୁଛି। ଆଉ ବାକି ପ୍ରସାଦ ବନେଇ ସାରିଲା ପରେ ପ୍ରସାଦ ନେଇକି ରଖିବି। ତ ଏବେ ଗୋଲାପଜାମୁନ ବନେଇ ନେବି। ତାପରେ ହେଇସାରିଲା ପରେ ହିଁ ସେଇ କଡ଼େଇରେ ରାଶି ଯେଉଁ ଗୋଟେ ପ୍ୟାକେଟ୍ ଆଣିଛି, ଆଉ ଧୁଆ ରାଶି ତ କ'ଣ ଖାଲି ଟିକେ ଭାଜିକି ପକେଇ ନେବି। ମୋ ହାତରେ ତ ରାଶି ଗଜା ହେଉନି, ଦେଖିବା ଟ୍ରାଏ କରିବା। ତ ଏବେ ପ୍ରଥମେ ଦେଖନ୍ତୁ, ଚିନି ଶିରା ସେପଟେ କରିନେଉଛି ଗୋଲାପଜାମୁନର। ବାସ୍ 2 ଗ୍ଲାସ୍ 3 ଗ୍ଲାସ୍ ଏମିତି। ମୋର ତ କେବେ ଦେଖନ୍ତୁ ମେଜରମେଣ୍ଟ ନାହିଁ, ମୁଁ ଟିକେ ଅନ୍ଦାଜା କରିକି ପକେଇ ନିଏ ଆଉ ମିଠା ହେଲା ପରେ କୋସିସ୍ କରେ। ତ ବାସ୍ ସେଇଟାକୁ ଇଏ କରିବା। ଚିନି ଶିରାଟା ହେଲା ପରେ ତିନି ଚାରିଟା ଅଳେଇଚ ପକାଇ ନେବା। ଅଳେଇଚରେ ନା ଗୋଲାପଜାମୁନଟା ଭଲ ଲାଗେ, ତା'ର ଫ୍ଲେଭରଟା ଭଲ ଆସେ। ତାପରେ ଏବେ ଅଟା ଏଇଟା ରଖିଛି ପିଞ୍ଛାରେ, ତା ଅଟା ଦଳିବି। ଅଟା ଦଳିଲେ ନା କେବେ ବି ରୁଟିର ଅଟା ପରିକା do କରିଦେଉଛନ୍ତି, ତ ରୁଟିର ଅଟା ପରି do କରିଦେଲେ ନା ସିଏ ଆଉ ହେବନି, ମତଲବ ପୁରା ଚିପଚିପା ହେବ ସେ ଗୋଲାପଜାମୁନ, ମତଲବ ଭିତର ସିଝିବନି। ତାକୁ ନା ଏମିତି ଖାଲି ଟିକେ ପାଣି ପକେଇକିରି ନାଁକୁ ତାକୁ ପୁରା ଇଏ କରିବେନି, ଟିକେ ପାଣି ପକେଇକି ଖାଲି ଡୋଟାକୁ ଏମିତି କରି ରଖିନେବେ, ସେ ପୁରା do ହୋଇକିରି ହେବନି। ତାପରେ ଘିଅ ହାତ ହେଇ ହେଇ ତାକୁ ଟିକେ ଟିକେ କରିନେବେ। ଯଦି ଶୁଖିଗଲା ଆଉ ଥରେ ଟିକେ ମଝିରେ ପାଣି ପକେଇକିରି ଚକୁଟିକିରି କରିବେ, ଲେକିନ୍ ପୁରା ତାକୁ ପାଣି ପକେଇକି ଚକୁଟିକି ପତଳା କରିଦେଲେ ନା ସେ ହେଇଯିବ। ତାପରେ ଏଠି ଦେଖନ୍ତୁ, ଘିଅରେ ମୁଁ କଡ଼େଇ ବସେଇ ନେଉଛି, ତାପରେ ଏପଟେ ଚକୁଡ଼ି ନେବି, ତାର ଗୁଳା କରି କରି ଛାଣି ନେବି। ତାପରେ ଦଦା ଆସିଛନ୍ତି ଆଜି, ସେ ପଳେଇବେ ତ ଭେଟ ହେବାକୁ ଆସିଛନ୍ତି, ସେଥିପାଇଁ ସେ ଘରକୁ ଗଲେ। ଆଜି ତ ମୋ ପାଖରେ କାମ ମତଲବ କଥା ହେବାକୁ ଟାଇମ୍ ନାହିଁ, ସେଥିପାଇଁ ମୁଁ ଆଉ ଗଲିନି। ସେ କଥା ହେବେ, ତାଙ୍କେ ବାପା ପୁଅ କଥା ହେବେ, ତାପରେ ସେ ଯିବେ ହେରି। ଆଉ ଏଇଠି ଦେଖନ୍ତୁ, ମୋର ଚାଲିଛି ଗୋଲ ବନେଇବାର। ଦେଖନ୍ତୁ, ମୋର do ବିଲକୁଲ ବି ହେଇନି, ମାତ୍ର ଘିଅ ହାତ ହେଇକିରି ମୁଁ ଏମିତି କଲା ପରେ ହେଇଯାଉଛି। ଆଉ ଯଦି ପାଣି ପକେଇକିରି ପୁରା ରୁଟିର ପୁରା do ଆମେ ଯେହେତୁ ବନେଇ ଦେଉଛେ ନା, ସେ ପତଳା ହେଇଯାଉଛି, ଆଉ କେତେ ବି କଲେ ବି ସେ ଆଉ ଇଏ ହେଉନି। ତାପରେ ସେ ଭିତରଟା ସିଝିବନି, ସେ ପୁରା ପତଳା ପତଳା, ଖାଇଲେ ବି ଗୋଲାପଜାମୁନର ଟେଷ୍ଟ ବି ଅଲଗା ଆସିବ। ତ ସେଥିପାଇଁ ମୁଁ ଅଧା କରେ, ଅଧା କଲା ପରେ ଶୁଖିଗଲେ ଆଉ ଥରେ ଟିକେ ପାଣି ପକାଇ ତାକୁ ଆଉ ଥରେ ଟିକେ ଯେମିତି ଚକୁଡ଼ିକିରି କରେ, ଲେକିନ୍ ମୁଁ ତାକୁ ପୁରା ପତଳା କରିନି।
ଆଉ ଚିନି ଶିରା ବି ସେପଟେ ଦେଖନ୍ତୁ ହେଇଗଲାଣି। ଇଲାଇଚି ତିନି ଚାରିଟା ପକାଇ ଦେଇଛି। ପୁରା ଚିନିଟା ଇଏ ହେଇଗଲା ପରେ ଟିକେ ଆଠୁ ହାତକୁ ଚିପଚିପା ଲାଗିଲେ ସେଇଟାକୁ ବନ୍ଦ କରିନେବି ଚିନି ଶିରାଟା। ଆଉ ଏପଟେ ତ ଗୋଲାପଜାମୁନ ବସିଛି, ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ଭାଜି ତାହିଁରେ ପକାଇ ନେବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି, ଏବେ ସେଥିରେ ପକାଇ ନେବା। ତାପରେ ଆଉ ବାକି ଦୁସରା ପକାଇ ନେବା। ଏମିତି କରିକିରି ଏଥିରେ ତ 50ଟା ହୁଏ, ଲେକିନ୍ ମୁଁ ଆଉ ଦେଖିନି ଆଜି, ଆଉ ମତଲବ ଆଉ କାଉଣ୍ଟ କରିନି କେତେଟା ହେଇଛି। ତ ଡାଇରେକ୍ଟ ଏମିତି ଛାଣିକିରି ପାଣିରେ ପକାଇ ନେବେ। ଦେଖନ୍ତୁ, ଗୋଲାପଜାମୁନର ସାଇଜ୍ କେମିତି ଡବଲ୍ ହେଇଯାଉଛି। ଆଉ ବାସ୍, ଏ ଭାତଟା ପକାଇଲା ପରେ ଏଇଟା ପକାଇ ମୁଁ ଏପଟେ ବନଉଛି, ହାତରେ ଗୁଳା କରୁଛି, ଫିରି ଛାଣୁଛି, ଫିରି କାଢ଼ିକିରି ଚିନି ଶିରାରେ ପକାଉଛି। ମତଲବ ତିନି ଆଡ଼ିଆ ଚାରି ଆଡ଼ିଆ କାମ ମୋର ଚାଲିଛି। ଆଉ ଗୁଲାବଜାମୁନ ମୋ ହାତରେ ଟିକେ ଭଲ ହେଉଛି, ମତଲବ ମୁଁ ଟିକେ ଧ୍ୟାନରେ ଦେଇ କରୁଛି। ମୁଁ ଏବେ 7-8 ବର୍ଷ ହେଲା କରୁଛି, ତ ମୋର ଆଦତ ହେଇଗଲାଣି। ଦେଖନ୍ତୁ, ସବୁ ହେଇଗଲା। ଏବେ ବନେଇବା ଆମେ ରାଶି ଖଜା। ତ ରାଶି ତ ବାସ୍, ରାଶି ଖଜା ମୋ ହାତରେ ହେଉନି, ପତା ନାହିଁ କ'ଣ ହେବ। ତ ରାଶିଟାକୁ ଟିକେ ଭାଜିକିରି କାଢ଼ି ନେବା, ତାପରେ ଇଏ କରିବା। ତ ଦେଖନ୍ତୁ, ମୁଁ ଚୁଡ଼ି ପିନ୍ଧି ପକେଇଲିଣି, ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଚୁଡ଼ି ହେଇଛି। ତ ବାସ୍, ସେଇଠି ଦେଖନ୍ତୁ, ଚିନି ଟିକେ ପକାଇଥିଲି, ସେଇଟା ଟିକେ ପାଗ ହେଇଗଲା ପରେ ରାଶିଟା ପକାଇ ନେବା। ଲେକିନ୍ ପକାଇଲି ଦୁଇଟା ହିଁ ଖଜା ହେଲା, ବାକି ଆଉ ହେଲାନି। ତ ମୁଁ କହିଲି ଠିକ୍ ଅଛି, ମିଠା ମିଠା ତ ହେଇଯାଇଛି, ଆଉ ଏମିତି ଆଗା ମହାପ୍ରଭୁ ପୂଜା କରିନେବା। ଆଉ ତ ପୁରା ଦେଖନ୍ତୁ, ଚିନି ଶିରା ହେଇଛି, ଚିପଚିପା ହେଇଛି, ଫିର୍ ବି ଜଣା ନାହିଁ। ମୁଁ ଏଗୁଡ଼ା ଯେଉଁ ଟଚ୍ କଲି ନା, ପୁରା ହାତରେ ଲାଗିଗଲା। ମୁଁ ପାଣିରେ ଆଗ ଦେଖନ୍ତୁ ହାତ ରଖିଛି। ତାପରେ ରାଶିଟା ଭାଜିଥିଲି, ଦେଖନ୍ତୁ ଭାଜିଥିଲି, ତାପରେ ସେଥିରେ ପକେଇକି ଇଏ କଲି, ପତା ନାହିଁ କ'ଣ ପାଇଁ ହେଲାନି। ସେ ପାଗଟା ଟିକେ ଜାଣିପାରୁନି, ଆଉ ସେଇଟା ଥରେ ଦୁଇ ଥର ଦେଖିବା। ଘରେ ସମସ୍ତଙ୍କୁ ଆଉଛି, ଲେକିନ୍ ମୁଁ ଆଉ ଦେଖୁନି, ଧ୍ୟାନ ଦେଉନି। ତ ଆଉ ରାଶି ଖଜା ତାପରେ ଗୁଡ଼ରେ କଲେ ହେଇଯାତା, ଗୁଡ଼ ବି ଅଛି, ଲେକିନ୍ ଆଉ ଟାଇମ୍ ନାହିଁ କାଢ଼ିକିରି କରିବାକୁ। ତ ଦେଖନ୍ତୁ, ପାଗ ପୁରା ଇଏ ହେଇଗଲା। ତ ବାସ୍, ଏମିତି ହିଁ କାଢ଼ିକିରି ଗିନା ରଖିନେବି। ଦୁଇଟା ବନେଇଲି ଛୋଟ ଛୋଟ, କେତେ ସୁନ୍ଦର ଦେଖନ୍ତୁ, ଦୁଇଟା ଦୁଇଟା ଏକା ହେଇଛି। ତ ମହାପ୍ରଭୁକୁ ଦୁଇଟା ଚଢ଼େଇ ଦେଲି, ଆଉ ଟିକେ ଛୋଟା ରାଶି ଟିକେ ଚଢ଼େଇ ନେଲି। ଆଉ ତ ଏଠି ଦେଖନ୍ତୁ, ପୁରା ଗରମ ଥିଲା, ହେଲେ ମୁଁ ସ୍ପୁନରେ ନେଇକି ରଖିକି ଛୋଟ ଛୋଟ ଦୁଇଟା ବନେଇଲି। ତ ଦେଖନ୍ତୁ, ଏ ଦୁଇଟା ହେଲା, ଆଉ ତିସରା ନମ୍ବରଟା ଏମିତି ରହିଲା। ବାସ୍, ଏତିକି ଛୋଟା ରହିଲା। ତ ଏମିତି ପୂଜା କରିନେବା। ତ ଚାଲନ୍ତୁ, ଆହୁରି ବାକି କାମ ଅଛି, ବାକି ରେଡ଼ି ହେବା। ରେଡ଼ି ହେବାକୁ ଅଧଘଣ୍ଟା ଟିକେ ଲାଗିବ। ଏବେ ସାୟଦ 8:30 ହେଇଥିବ କ'ଣ, ଟାଇମ୍ ଦେଖିଲେ ଜଣାପଡ଼ିବ କେତେ ଟାଇମ୍ ହେଲାଣି।
ଏବେ ସବୁ କାମ ସରିଲା, ଯିବା ରେଡ଼ି ହେଇଯିବା। ପ୍ରସାଦ ତ ହେଇଗଲା, ରାଶି ଗଜା ହେଲାନି, ମୋ ହାତ କେବେ ହଉନି, ଭାଙ୍ଗିଗଲା। ଜାଣିନି ତ ସେମିତି ରଖିଦିଏ ମିଠା ମିଠା। ତାପରେ 9ଟା 10 ମିନିଟ୍ ବାକି ଅଛି, ରେଡ଼ି ହେଇଯିବା, 10ଟା ହେଇଯିବ। ଆଉ ତାପରେ ଆଉ ବାକି ସବୁ ଏଠି ସାମାନ ଯାଇକି ରଖିଛି, ଆଉ ବାକି ସେଟ୍ କରିବାକୁ ପଡ଼ିବ ନା, କରିବା।
ଫାଇନାଲି ଦେଖନ୍ତୁ, ରେଡ଼ି ହେଇଗଲି। ଲେହେଙ୍ଗା ଯେଉଁ ସିଲେଇଥିଲି, ବ୍ଲାଉଜ୍ ବି ସିଲେଇଥିଲି, କେମିତି ହେଇଛି କମେଣ୍ଟ କରିକି କହିବେ। ଲଟକନ୍ ଯାହା ଦେଖନ୍ତୁ, ହାତରେ ହିଁ ବନେଇଛି। ବାସ୍, ମାଥାପଟି ଦେଖିଲି, ଟ୍ରାଏ କଲି, ଦେଖିଲି ସୁନ୍ଦର ଦେଖାଯାଉଛି, ତ ମାଥାପଟି ବି ପିନ୍ଧି ପକେଇଛି। ଆଉ ଯେଉଁ ଅଣ୍ଟା ପଟିଟା ଲଗେଇଛି, ଏଇଟା ଗୋଲୁର ବର୍ଥଡ଼େ ଟାଇମ୍ରେ ମମି ଦେଇଥିଲେ, ସୁରାଟରୁ ଆଣିଦେଇଥିଲେ। ସେଇଟାର ନା ଘୁଙ୍ଗୁରୁ ଭଲ ରହୁଛି ଗୁଜୁରାଟର, ତ ସେଥିପାଇଁ ଆଜି ପିନ୍ଧି ପକେଇଛି। ଆଉ
ପୁରା ରେଡ଼ି। ଏବେ ହେଲାଣି କେତେଟା? କେତେଟା ହେଲାଣି? 10ଟା 10।
10ଟା 10।
10ଟା 10 ହେଲାଣି। ଆଉ 11ଟା ବେଳୁ ଆଉ ଟିକେ କ'ଣ ତିଆରି ବଗେରା କରିବା। 12ଟା ବେଳୁ ତ ପୂଜା ହେଉଛି, ତାଙ୍କୁ ଖାଇବା ପିଇବା ଦେଇଦା। ଆଉ ଟିକେ ଟାଇମ୍ ଅଛି, ଆଉ ଟିକେ ଦୁଃଖ ସୁଖ ହେବା। ଆସ।
ସୁଖ।
ଲାଷ୍ଟ ଭିଡ଼ିଓ, ଆଉ ଆଇନି ଭିଡ଼ିଓରେ। ବାସ୍, 8 ମାସ ପରେ ଆଉ ଥରେ ଦେଖା। ଠିକ୍ ଅଛି, ଖାଇବାକୁ ଦେବାକୁ ଆହୁରି ଅଛି। ବାସ୍, ଏତିକି ମେକଅପ୍ ହେଇଛି, ଏତିକି ଘଣ୍ଟାଡ଼ି ବି ଯିବନି, କାନ୍ଦି କାନ୍ଦି ସବୁ ବାହାରି ପଡ଼ିବ। ଠିକ୍ ଅଛି, 11ଟା ବେଳୁ ତିଆରି କଲେ ବି ହେଇଯିବ। ଆଉ ଯିଏ ଗୋଲୁ ଖାଇବ, ଆହୁରି ୟାଙ୍କୁ ଖାଇବାକୁ ଦେବି। ତାପରେ ଯାଇକି ଗଲେ ଭଲ ଭଲ ଜାଗାକୁ ଗଲେ ଭିଡ଼ିଓ ସେୟାର କରିବ।
ହଁ, ପଠେଇଦେ।
ହଁ, କେବେ କିଛି ବି ପଠଉନାହାନ୍ତି, କିଛି ଗୋଟେ ଫଟୋ ବି କାଢ଼ିକି ପଠଉନାହାନ୍ତି। ଠିକ୍ ଅଛି, ମାଙ୍ଗ ଟୀକା, ମାଥା ଟୀକା ୟା ମାଙ୍ଗ ଟୀକା ଯାହା ବି ହେଉଛି, କାମ ଆଇଲା, ମୋତେ ଭଲ ଲାଗିଲା, ଦେଖିଲି, ଚେକ୍ କଲି, ଭଲ ଲାଗିଲା ତ ପିନ୍ଧି ପକେଇଛି। ହେଲା, ଫଟୋ ଦୁଇ ତିନିଟା କାଢ଼ିଦେଲେ ଗଲା, କ'ଣ ଅଛି। ଠିକ୍ ଅଛି, ପୁରା ଲୁକ୍ ବାସ୍ ମେହନତ କଲି, ଲେହେଙ୍ଗା ପୁରା କମ୍ପ୍ଲିଟ୍ କଲି, ବ୍ଲାଉଜ୍ କମ୍ପ୍ଲିଟ୍ କଲି, ମାଥା ଟୀକା କମ୍ପ୍ଲିଟ୍ କଲି, ବାଙ୍ଗଡ଼ି ବଗେରା ସବୁ ଥିଲା, ବାକି ଆଉ କିଛି ଆଣିନି। ତ ଚାଲନ୍ତୁ, ପୂଜା ଟାଇମ୍ରେ ଫିର୍ ମିଶିବା।
ତ ଏଇଠି ଦେଖନ୍ତୁ, ତିଲକ କାଟି ନଥିଲୁ, ତ ସେଥିପାଇଁ ମୁଁ ତିଲକ କାଟି ଦେଉଛି। ବାକି ତିଲକର ଯେଉଁ ଗୋଟେ ଛାପା ଆସୁଛି ନା, ଷ୍ଟାଣ୍ଡ ଗୋଟେ ଆସୁଛି, ସେଇଟା ଲଗେଇକି ଦେଲେ ଡାଇରେକ୍ଟ ହେଇଯାଉଛି, ଲେକିନ୍ ସେଇଟା ମୋ ପାଖରେ ନାହିଁ। ତ ମୁଁ ଚନ୍ଦନ ପାଉଡ଼ର ନେଇଛି, ହାତରେ ଟିକେ ମୋଟା ସାଇଜ୍ ରଖିଛି, ପତଳା ସାଇଜ୍ ରଖିଲେ ହେଇଯିବ।
ଆଉ ବାକି ଯେଉଁ ଟୁଥପିକ୍ ରହୁଛି ନା, ଟୁଥପିକ୍ ଗୋଟେ ନେଇଛି, ସେଥିରେ ଦୁଇଟା ଷ୍ଟାଣ୍ଡ ଲାଇନ୍ କାଟିଦେଲି, ମତଲବ ଶ୍ରୀକୃଷ୍ଣଙ୍କର ଚରଣ ଦୁଇଟା କାଟିଦେଲି ଟୁଥପିକ୍ରେ। ଆଉ ବାକି ତଳର ରାଉଣ୍ଡ ହିସାଟା ବି ସେଇ ଟୁଥପିକ୍ରେ କରିନେଲି। ଆଉ ଯେଉଁ ବୃନ୍ଦା ଚିହ୍ନଟା ଯେଉଁ ହାତରେ ନା, ଏଇନି ଟିକେ କରିକିରି ଟୁଥପିକ୍ରେ ସାଇଜ୍ କରିନେଲି। ତ ହେଇଗଲା, ତାଙ୍କର କାଟି ନେଉଛି। ତାପରେ ବାକି ମୋର କରିବି। ଲେକିନ୍ ମୋର କଲାବେଳେ କିନା ମତଲବ ଆଜି ଆଉ କିଛି ଖାଇନି ନା, ହାତ ଆଉ ବାଲାନ୍ସ ପଡ଼ୁନି। ତାଙ୍କୁ କହୁଛି, ଦେଖ କେମିତି ହେଇଛି ବୋଲି। ବଢ଼ିଆ ହେଇଛି। ଏଥିରେ ବି ହେଉଛି, ଲେକିନ୍ ଘୋରା ଚନ୍ଦନରେ ହୁଏ ନା, ତ ସେଥିରେ ହେଇଯାଏ। ତ ଆଜି ହାତ ନା ମୋର ମତଲବ ବାଲାନ୍ସ ହେଉନି, ତ ମତଲବ ଆହୁରି କେମିତି କନଷ୍ଟାଣ୍ଟ କରିବାକୁ ପଡ଼ୁଛି ନା। ତାପରେ ସେ ମାଥା ଟିକାଟା ମୋର ଲାଗୁଛି, ତ ହେଉନି। ତ ସେଥିପାଇଁ ମୁଁ ଏଇଠି ଟିକେ କଲି, ତାପରେ ଗଲି ମିରରରେ ଟିକେ ଆଉଥରେ ସାଇଜ୍ କରିନେଲି। ତ ବାସ୍, ଦେଖନ୍ତୁ, ଏମିତି ଦୁଇ ସାଇଡ଼୍ରେ ଦୁଇ ଲାଇନ୍ କାଟି ନେବେ। ତାପରେ ତଳଟା ବି ଟୁଥପିକ୍ରେ ରାଉଣ୍ଡ କରିନେବେ। ତାପରେ ହାତରେ ସେ ଯେଉଁ ତଳର ବୃନ୍ଦା ଚିହ୍ନଟା ନା କରିନେବେ, ତ ହେଇଗଲା ବାସ୍ ଆସାନରେ। ନହେଲେ ଷ୍ଟାଣ୍ଡଟା ଯେଉଁ ସେ ଛାପାଟା ନା ମିଳୁଛି, କେତେ ଟଙ୍କା ହେଉଛି, ମୁଁ କେଉଁଠି ଦେଖିଲେ ଆଣିବି। ଆଉ ଏମିତି ଆକା କାମ ଚଳାଇବା ପାଇଁ ହାତରେ ଇଏ କରିନେଲି। ତ ଦେଖନ୍ତୁ, ଆଉ କ୍ଲିୟର୍ ହେଉନି, କ୍ୟାମେରାରେ ମୋତେ ଦେଖାଯାଉନି ଭଲକିରି, ତ ମିରରରେ ଯାଇକିରି ମୁଁ ସାଇଜ୍ରେ କରିକି ଆସିବି।
ଏବେ 10:30 ହେଲାଣି, ଯିବି ଟିକେ ରେଡ଼ି କରିଦେବି। ତାପରେ ଯାଇକି ଆଉ ଟିକେ ଯେଉଁ ଟାଇମ୍ ମିଳେ ଟିକେ କଥାବାର୍ତ୍ତା ହେବା, ଦୁଃଖ ସୁଖ, କାହିଁକିନା ଆଜି ଟାଇମ୍ ହିଁ ମିଳିଲାନି ସବୁ କାମରେ। ତ ଏବେ ଯିବି, ମତଲବ ପୁରା ପ୍ରପର୍ ରେଡ଼ି କରିଦେବି। ଦେଖନ୍ତୁ, ଫ୍ରୁଟ୍ସ ଥାଳିରେ, ଯେଉଁ ଗୋଲାପ ଜାମୁନ ବନେଇଛି, ରାଶି ଖଜା ସବୁ ରେଡ଼ି କରିଦେଇଥିବି। ତାପରେ ଫଟାଫଟ ପୂଜା କରିନେବି। ତ
ଦେଖନ୍ତୁ, ପୂଜାର ସାମାନ ଯାକ ସବୁ ଆଣି ରଖିଦେଇଥିଲି। ତ ଭାବିଲି କି ଆଉ ଟିକେ ଟାଇମ୍ ଅଛି, ତ ରେଡ଼ି କରିନେଇଥିବି, ତ ଫଟାଫଟ ସେତେବେଳେ ପୂଜା ହେଇଯିବ। କାହିଁକିନା ମୋତେ 12ଟା ବେଳକୁ ମହାପ୍ରଭୁଙ୍କର ଅଭିଷେକ କରିକିରି, ଫିର ପୂଜା କରିକିରି, ସବୁ ହେଇସାରିଲା, ଆଳତି କରିକିରି, ତାପରେ ଯାଇକିରି ଫିର ପ୍ରସାଦ ସାରିଲା ପରେ ସେ ଘଣ୍ଟ ବେଳକୁ ହିଁ ବାହାରିବେ। ତ ମୋତେ ଏତିକି ତୁରନ୍ତ କରିବାର ଅଛି, ତାପରେ ମୁଁ ପ୍ରସାଦ ଟିକେ ସାରିବି। ତ ସେଥିପାଇଁ ହେଲି ମୁଁ ଭାବିଲି କି ସବୁ ରେଡ଼ି କରିନେବି। ଯେଉଁ ଆଣିଥିଲି କଭରରେ ଥିଲା ନା ସବୁ ମୁକୁଟ ମାଳି ସବୁ, ତ କଭର୍ ବଗେରା ସବୁ କାଢ଼ି ନେଲି। ତାପରେ ଆଳତି କର୍ପୂର ବି ପ୍ୟାକେଟ୍ରେ ଅଣା ହେଇଥିଲା, ତାକୁ ବି କାଢ଼ିକିରି ଆଳତି କର୍ପୂର ସଜେଇ ନେଲି। ତାପରେ ଏଇଠି ଦେଖନ୍ତୁ, ପ୍ରସାଦ ବଗେରା ଯେଉଁ ଅଣା ହେଇଛି ନା, ଫ୍ରୁଟ୍ସ ଗୁଡ଼ା ସାରା ସଜେଇ ନେବି। ତାପରେ ଏଇଟା କପଡ଼ା, ଗୋଟେ କପଡ଼ା ଏଇଠି ରଖିବି, ଆଉ ଗୋଟେ କପଡ଼ା ଯେଉଁ ଆଉ ଗୋଟେ ଲଡ଼ୁ ଗୋପାଳ ଅଛନ୍ତି, ସେଇଟା ମନ୍ଦିର ରଖିଛି, ତାଙ୍କୁ ବି ଆଜି ନୂଆ ଏଇ କପଡ଼ା ପିନ୍ଧେଇ ନେବି ବା ସେଇଠି ବି ଭୋଗ ଲଗେଇଦେବି ତାଙ୍କ ପାଇଁ। ତାପରେ ଏଇଠି ଅଲଗରେ ଏଇଠି ପୂଜା କରିବି। ତ ବାସ୍, ଏଇଟା ଫ୍ରୁଟ୍ସ ଥାଳି ଦେଖନ୍ତୁ ସଜେଇ ନେଉଛି। ଆଉ ସେଇଠି ପାଇଁ ହେଲି କେତିକି କାଢ଼ି ନେବି ଟିକେ ଫ୍ରୁଟ୍ସ, ସବୁ ଯାକ ଗୋଟେ ସାଥିରେ ହେଇଥିଲା କାଲିଠୁ ଆଣିଲାଠୁ। ଦେଖନ୍ତୁ, ଏବେ ଫ୍ରୁଟ୍ସ ଥାଳି ବି ରେଡ଼ି କରିନେଲି। ଏମିତି ଛୋଟ ଛୋଟ ଯୋଡ଼ା ଯୋଡ଼ା ମନେ ପଡ଼ୁଛି। ତାପରେ ଦେଖନ୍ତୁ, ଦୀପ ରେଡ଼ି କରିନେଉଛି। ଦୀପରେ ବି ଟିକେ ମତଲବ ଟାଇମ୍ ଯିବ, ସେଥିପାଇଁ ମୁଁ ରେଡ଼ି କରିନେଇଥିଲି ନା, ସେତେବେଳେ ହେଇଯିବ ତୁରନ୍ତ। ତ ବାସ୍, ଆଜି ତ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ମୁଁ ଦୁଇ ଭାଗ କରିନେଲି। ପାର୍ଟ 2ରେ ମୁଁ ଆପଣମାନଙ୍କୁ ଦେଖେଇବି ପୂଜାପୂଜି କେମିତି ହେଇଥିଲା। ଆଉ ଏଇଟା ପାର୍ଟ 1 ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ, ସବୁ ଧୂପ ଦୀପ ସବୁ ରେଡ଼ି କରିନେଲି। ଆଉ ବାକି ଫୁଲ ଆଣିନି, ଫୁଲ ଫ୍ରିଜ୍ରେ ଅଛି, ଫୁଲ ଆଣିବି। ଆଉ ବାକି ଯେଉଁ ପ୍ରସାଦ ବନେଇଛି ଆଣିବି। ତ ଗୋଟେ ଗୋଲାପ ଜାମୁନ, ଆଉ ଗୋଟେ ଘରେ ରାଶି ଖଜା, ଆଉ ଗୋଟେ ଘରେ ଲିଆ ଆଣିଛି, ଆଉ ସେଥିରେ ମିଶିରି ପକେଇ ନେବି। ଆଉ ଗୋଟେ ଘରେ ଦହି ମାଖନ ତ ମିଳିଲାନି, ଦହି ମିଶ୍ରି ଆଉ ଦୁଧ, ସେଥିରେ ବି ମିଶିରି ଟିକେ ପକେଇ ନେବି। ମୁଁ ସବୁ ଯାକ ପ୍ଲେଟ୍ରେ ପ୍ରସାଦ ସଜେଇ ନେବି। ତ ଏଠି ଦେଖନ୍ତୁ, ପୁରା ସଜେଇ ନେଲି ଗୋଲାପଜାମୁନ, ଲିଆ, ମିଶ୍ରି, ଦହି, ଦୁଧ। ଦେଖନ୍ତୁ, ଦୁଇ ଚାଳ ପାଇଁ। ତାପରେ ଗ୍ଲାସ୍ରେ ପଞ୍ଚାମୃତ, ଫଳ, ଏଇଟା ସ୍ୱସ୍ତିକ କାଟିକିରି ଥାଳି ରଖିନେଇଛି। ଏଥିରେ ମହାପ୍ରଭୁଙ୍କର ଅଭିଷେକ କରିକିରି ଇଏ କରିବି। ତ ଦେଖନ୍ତୁ, 12ଟା କରି 10 ମିନିଟ୍ ବାକି ଅଛି। ତ ବାସ୍, ରେଡ଼ି ହେଇଗଲାଣି। ଅଗଲା ବ୍ଲଗ୍ରେ ମୁଁ ଆପଣମାନଙ୍କୁ କେମିତି ପୂଜା ପାଠ ହେଲା ଦେଖେଇବି। ତ ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶୁଛି। ବାଏ।